ହାଏ ଗାଇସ୍, ମଟନ୍ ତିଆରି କରିବା ତ ସମସ୍ତେ ଜାଣିଥିବେ। ଆସନ୍ତୁ, ଆମ ଗୋଲୁ କେମିତି ମଟନ୍ ତିଆରି କରୁଛନ୍ତି ଦେଖିବା। ମଟନ୍ଟିକୁ ଫାଷ୍ଟ ଧୋଇ ଦେଇଛନ୍ତି, ତାପରେ ହଳଦୀ ପକାଇକି ମ୍ୟାରିନେଟ୍ କରି ତାକୁ କିଛି ସମୟ ରଖିଦେଉଛନ୍ତି। ପ୍ରେସରରେ ତେଲ ଗରମ କରି ଡାଲଚିନି, ତେଜପତ୍ର, କଞ୍ଚା ଲଙ୍କା ଆଉ ପିଆଜ ପକାଇ ଫ୍ରାଏ କରୁଛନ୍ତି। ପିଆଜଟା ଫ୍ରାଏ ହେଇଗଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ଦେଉଛନ୍ତି। ତାପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମଟନ୍ ମସଲା ପକାଇକି କଷଉଛନ୍ତି। ମସଲାଟି କଷି ହେଇସାରିଲା ପରେ ବହୁତ ସ୍ଲୋଲି ମଟନ୍ଟିକୁ ଛାଡ଼ୁଛନ୍ତି ଆଉ ସ୍ଲୋଲି ସ୍ଲୋଲି କଷଉଛନ୍ତି। ଲା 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 ଲା। ଆରେ ବାহ, ଆମ ମଟନ୍ ତ ବହୁତ ଟକମକ ଟକମକ ହେଇକି ଫୁଟିଲାଣି ଆଉ ବହୁତ ସୁନ୍ଦର କଲର୍ ବି ପଳେଇ ଆସିଲାଣି। ବାহ ଗୋଲୁ, ତମେ କମାଲ କରିଦେଲ। ମୁଁ ତ ସମ୍ଭାଳି ପାରୁନି, ମଟନ୍ ଦେଖି ମୋ ଭୋକ ଆହୁରି ବଢ଼ିଗଲାଣି। ଗୋଲୁ, ତମେ ଜଲ୍ଦି ବାଢ଼ିଲ, ଆମେ ତ ଚାଲିଲୁ ଖାଇବାକୁ। ଆଉ ଆପଣମାନଙ୍କୁ ଯଦି ମୋ ଗୋଲୁଙ୍କ ହାତ ତିଆରି ମଟନ୍ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ। ମୁଁ ଏବେ ଯାଉଛି, ନହେଲେ ଗୋଲୁ ସବୁ ମଟନ୍ ଖାଇଦେବେ ଏକା ଏକା। ଗୋଲୁ, ଖାଇଲ ମଟନ୍, କେମିତି ଲାଗୁଛି କହିଲ? ତମ ଅନ୍ଦାଜରେ ଟିକେ କହିଦେଲେ କେମିତି ଲାଗୁଛି? ଓହୋ ଓହୋ।